ଏଇଠି ଗୋଟେ ଖବର ଆସିଛି, ଆପଣମାନେ ଦେଖିପାରୁଥିବେ, ଘରେ ଝିଅଟିଏ ଥିଲେ ଏକାଥରେ ମିଳିବ ୧୬ଲକ୍ଷ ଟଙ୍କା। ଝିଅକୁ ମାତ୍ର ଏତିକି ବର୍ଷ ବୟସ ହେଲେ ଆକାଉଣ୍ଟକୁ ଆସିବ ୧୬ଲକ୍ଷ ଟଙ୍କା। ଯଦି ଆପଣଙ୍କ ପରିବାରରେ ଝିଅଟିଏ ଅଛି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯେଉଁଟାକି କେନ୍ଦ୍ର ସରକାର ଏବଂ ପୋଷ୍ଟ ଅଫିସ ତରଫରୁ ଯୋଜନାଟି ଆସିଛି, ଯେଉଁଥିରେ ଝିଅମାନଙ୍କୁ ୧୬ଲକ୍ଷ ଟଙ୍କା ମିଳିବ। ଏଥିରେ ଆପଣ କେମିତି ସାମିଲ ହେବେ, କେମିତି ଟଙ୍କା ମିଳିବ, କେବେଠୁ ମିଳିବ ଏବଂ କିଭଳି ଭାବେ ମିଳିବ, ଏହିସବୁ ଜିନିଷ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଏହି ଯୋଜନାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଜାଣିବା। ଏହି ଯୋଜନାରେ ଲେଖା ହେଇଛି, ଡାକ ବିଭାଗ ଲୋକମାନଙ୍କ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟ କରି ଆସୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପ ବିଷୟରେ ଭଲ ଭାବରେ ଅବଗତ ନାହାନ୍ତି। କାହିଁକି ନା ଉଦାହରଣ ସ୍ୱରୂପ ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ନାମକ ଗୋଟେ ଯୋଜନା ରହିଛି। ଆପଣ ଯଦି ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରୁଥିବେ, ଏହାକୁ ରିକରିଂ ଡିପୋଜିଟ୍ କୁହାଯାଇଥାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ ରହିଥାଏ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧଟି ଆପଣ ପାଇପାରିବେ। ଯେପରିକି ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରୁଥିବେ, ତେବେ 5 ବର୍ଷରେ ଏହା 60,000 ଟଙ୍କା ହୋଇଯିବ। ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ଯାହାଦ୍ୱାରା ଆପଣଙ୍କୁ 71,000 ଟଙ୍କା ମିଳିବ। ଏହା ବ୍ୟତୀତ ଆପଣ ଜାଣିଥିବେ କି ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା ଏବେ ଉପଲବ୍ଧ ହୋଇଯାଇଛି। ସେମାନଙ୍କ ମଧ୍ୟରୁ ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ପ୍ରକଳ୍ପଟି ଝିଅମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଯଦି ଆପଣଙ୍କ ପରିବାରରେ ଦୁଇଟି ଝିଅ ଅଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ବର୍ଷରୁ କମ୍ ବୟସର ଝିଅମାନଙ୍କର ପିତାମାତା ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏହା 8.2% ସୁଧହାର ପ୍ରଦାନ କରୁଛି। ଆପଣ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏହି ଯୋଜନାରେ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଦୁଇଟି ଝିଅ ଥିବ ଏବଂ ସେମାନଙ୍କର ବୟସ 10 ବର୍ଷରୁ କମ୍ ଥିବ, ତେବେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିବେ, ଯାହାକି 8.2% ପର୍ଯ୍ୟନ୍ତ ସୁଧହାର ମିଳିବ। ଯଦି ଆପଣ ଚାହିଁବେ, 250 ଟଙ୍କାରୁ ଆରମ୍ଭ କରି 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଟଙ୍କା ନିବେଶ କରିବେ। ତେବେ ଏହି ଯୋଜନାଟି ଆପଣ ଆପଣଙ୍କର ପିଲାର ଭବିଷ୍ୟତକୁ ଆଖିରେ ରଖି ଟଙ୍କା ନିବେଶ କରିବେ। ଉଦାହରଣ ସ୍ୱରୂପ, ଆପଣ ଯଦି ପ୍ରତ୍ୟେକ ମାସରେ 3000 ଲେଖାଏଁ ଟଙ୍କା ନିବେଶ କରିବେ, ତେବେ ଆପଣ 15 ବର୍ଷ ପରେ ୧୬ଲକ୍ଷ ଟଙ୍କା ପାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କାଲକୁଲେସନ କରି ଦେଖାଉଛି। ଯଦି ଆପଣ ମାସକୁ 3000 ଲେଖାଏଁ କରି ରଖିବେ, ତେବେ ବର୍ଷକୁ ଏହା 36,000 ଟଙ୍କା ହୋଇଯିବ ଏବଂ 15 ବର୍ଷରେ ଏହା 5,40,000 ଟଙ୍କା ହୋଇଯିବ। ଏବଂ ଆପଣ ପାଇବେ କେତେ ନା ୧୬ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ତ ଆପଣ ରଖୁଛନ୍ତି 5,40,000 ଟଙ୍କା, କିନ୍ତୁ ଆପଣଙ୍କୁ ମିଳିବ ୧୬ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ତ ଆପଣଙ୍କୁ ଏଠି ସରକାର ଦେବେ 10,60,000 ଟଙ୍କା। ତ ଏଇ ଯୋଉ ରହିଛି ସୁକନ୍ୟା ଯୋଜନା, ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଝିଅର ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ରହିବ। ଯଦି ଅନ୍ୟ କୌଣସି ଜିନିଷର ଇନଫର୍ମେସନ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଆପଣ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ ଜାଣିପାରିବେ। ଯଦି ଭିଡ଼ିଓଟିରେ କିଛି ବି ଇନଫର୍ମେଟିଭ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।